ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ମୋର ଛୋଟ ବଗିଚାରେ କିପରି ଭାବରେ ଆଉ କେତେ ସୁନ୍ଦର ନୂଆ ନୂଆ ପରିବା ଫଳୁଛି। ତା ସହିତ ଛୋଟ ବଗିଚାରୁ ଆଜି କ'ଣ ଏକ୍ସଟ୍ରା ନୂଆ ତୋଳିଲି ପରିବା, ଆଉ ତା ସହିତ ଏସବୁ ପରିବାକୁ ତୋଳିବା ପାଇଁ କିଏ ଆମ ସାଥିରେ ଆସିଛନ୍ତି ଆଜି ଗୋଟେ ନୂଆ ଲୋକ, ତାହାକୁ ବି ଆପଣଙ୍କ ସହିତ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ବି ମଧ୍ୟ ଜାଣିପାରିବେ ସେ ନୂଆ ଲୋକ କିଏ ଆଉ ସେ ନୂଆ ପରିବା କ'ଣ ଯାହାକି ଆଜି ମୁଁ ତୋଳି ପାରିଲି। ଛୋଟ ବଗିଚାକୁ ପଛରେ ଯିବି, କିନ୍ତୁ ପ୍ରଥମେ ମୁଁ ଛାତ ଉପରେ କିଛି ପରିବା ତୋଳି ନେବି। ପରିବା ତ ଆମର ଭେରାଇଟି ପ୍ରକାରରେ ଲାଗିଛି, କିନ୍ତୁ ଶାଗ ଗୁଡ଼ିକ ବେଶୀ ଅଧିକ ଲାଗିଛି। ଯେମିତିକି ଶାଗରେ ବି ଫିରିକା ଅଛି, କୋଶଳା ଅଛି, ଲେଉଟି ଅଛି, ତା ସହିତ ପାଳଙ୍ଗ ମଧ୍ୟ ଅଛି, ଆଉ ତା ସହିତ ଧନିଆ ପତ୍ର ବି ଅଛି। କିନ୍ତୁ ପ୍ରଥମେ ମୁଁ ଏଠାରେ କାଟିଦେବି ଟିକେ ହେଉଛି ଯେଉଁଟାକି କୋଶଳା, ଆଉ ତାପରେ ଏଠାରେ କାଟି ଚାଲିଛି ଫିରିକା, ଯେଉଁଟାକି ସ୍ୱାମୀ କାଟୁଛନ୍ତି। ସ୍ୱାମୀ ତ ମୋତେ ସବୁଥିରେ ବହୁତ ହେଲ୍ପ କରନ୍ତି। ତା ସହିତ ଏ ଗଛ ଲଗେଇବାରେ ଯଦି କେହି ସପୋର୍ଟ ଅଛନ୍ତି ତ ମୋ ପଛରେ ମୋ ସ୍ୱାମୀ ଅଛନ୍ତି, ତା ସହିତ ମୋ ସ୍ୱାମୀଙ୍କ ପଛରେ ମୁଁ ବି ଅଛି। ଯେମିତିକି ଆମର ଗଛ ଯେମିତି ଲଗେଇବା ଠାରୁ, ଛାତ କ୍ଲିନ୍ ଠାରୁ, ପାଣି ଦେବା ଠାରୁ ସବୁ କିଛିଥିରେ ଆମେ ଦୁଇ ଜଣ ଦୁଇ ଜଣକୁ ବହୁତ ହେଲ୍ପ କରୁ। ସେଥିପାଇଁ ସବୁଥିରେ ପରିବା ସିଏ କାଟନ୍ତି ଆଉ ମୁଁ କ୍ୟାମେରା ଧରେ, ଆଉ ତା ସହିତ ସିଏ ଯେତେବେଳେ ଭିଡ଼ିଓ ବନାନ୍ତି ମୁଁ ସେତେବେଳେ କିଛି ହେଲ୍ପ କରିଦିଏ। ତ ଏମିତି ହିଁ ଆମର ଲାଇଫଷ୍ଟାଇଲଟା କଟେ। ତ ଏଠାରେ ସ୍ୱାମୀ କାଟି ଦେଉଛନ୍ତି ପରିବା, ଯେମିତିକି ଶାଗ। ଶାଗ କାଟି ସାରିବା ପରେ ସେ ଯିବେ ଧନିଆ ପତ୍ର କାଟିବା ପାଇଁ। ତା ସହିତ ତ ଆପଣଙ୍କ ସହିତ ଆଗରୁ ବି ମୁଁ ସେୟାର କରିଛି କେମିତି ଭାବରେ ସ୍ୱାମୀ ବହୁତ ସାବଧାନ ସହିତ ଗଛର କେୟାର ନେଇଥାନ୍ତି, ଆଉ ତାଙ୍କର ଗଛ ହେଉଛି ବହୁତ ଯତ୍ନର ସହିତ ନେଇଥାନ୍ତି। ଏଥିପାଇଁ ଗଛ ତାଙ୍କର ଜୀବନ, କାହିଁକିନା ଗଛକୁ ସେ ବହୁତ ପସନ୍ଦ କରନ୍ତି। ତା ସହିତ ସେ ଜଙ୍ଗଲକୁ ମାସରେ ନିହାତି 3-4 ଥର ଯାଆନ୍ତି, କାହିଁକିନା ସେ ଜୀବଜନ୍ତୁ, ପକ୍ଷୀ, ତା ସହିତ ଗଛ ଲତାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସିଏ ହେଉଛି ମୋତେ କୌଣସି ଫୁଲ ବି ତୋଳିବାକୁ ଦିଅନ୍ତିନି କି କୌଣସି ଶାଗ କାଟିବାକୁ ଦିଅନ୍ତିନି। କାରଣ ଶାଗ କାଟିଲା ବେଳେ ମୁଁ ହେଉଛି କିଛି ଗଛ ଉପାଡ଼ି ଆସିବ, ଆଉ ଫୁଲ ତୋଳିଲା ବେଳେ କୌଣସି ଡାଳ ଭାଙ୍ଗିଯିବ, ସେଥିପାଇଁ ସିଏ ମୋତେ କୌଣସି ବେଳେ ଏସବୁ କାମ କରିବାକୁ ଦିଅନ୍ତିନି। ତ ଏଠାରେ ଶାଗ ତ କଟା ସରିଗଲା। ଆପଣଙ୍କ ସହିତ ମୋର କଥା ସେୟାର କରିବା ସମୟରେ ଶାଗ କଟା ସରିଗଲା। ଏବେ ସେଥିରେ ପାଣି ସ୍ୱାମୀ ଛିଞ୍ଚି ଦେଲେ। ମୁଁ ତ ଶାଗ ସେମିତି କାଟିନି, କୌଣସି ପାଣି କି ଖତ କିଛି ଛିଞ୍ଚିନି, କିନ୍ତୁ ସ୍ୱାମୀ କାଟିଲେ ସେ ଖତ ଆଉ ତା ସହିତ ପାଣି ଟିକେ ସ୍ପ୍ରେ କରନ୍ତି। ତ ଏଠି ଶାଗ କାଟିଦେଲେ, କାଟି ସାରିବା ପରେ ପାଣି ଦେଇଦେଲେ। ତାପରେ ଧନିଆ ତ ହାଲକା ଭାବରେ କଟା ହେଇସାରିଛି, ତାକୁ ବି ମଧ୍ୟ ପାଣି ଦେଇଦେଲେ। ଯେତେବେଳେ ବି ଆମେ କୌଣସି କାମ କିଛି କରିବାକୁ ଚାହାନ୍ତି, ଯେକୌଣସି ଛୋଟ ହେଉ କି ବଡ଼, ତ ସାଙ୍ଗରେ ଯଦି ଆମର ସାଥ କେହି ଦେବାକୁ ଥିବ ନା, ତ ସେ କାମ ବହୁତ ଛୋଟ ଲାଗେ। ସେଇଭଳି ଭାବରେ ମୋର ବି ଯେଉଁ ବଗିଚା କରିଛି, ଛୋଟ ବଗିଚା, ତ ଛୋଟ ବଗିଚାରେ ବି ମୋତେ ଯେହେତୁ ବହୁତ ସପୋର୍ଟ ଅଛି, ତ ସେଥିପାଇଁ ମୋତେ ବି ବହୁତ ଛୋଟ ଭଳି ଲାଗୁଛି ଏ କାମ। ବହୁତ ବି ଖୁସି ଲାଗୁଛି ନିଜେ ଛୋଟ ବଗିଚାରେ ଅର୍ଗାନିକ୍ ଭାବରେ ଏତେ ସୁନ୍ଦର ଭାବରେ ଫସଲ ହେଉଛି, ଆଉ ତା ସହିତ ଅର୍ଗାନିକ୍ ଭାବରେ ଆମେ ଏଇଭଳି ବିନା ସାର ବିନା ବିଷରେ ଆମେ ପରିବା ପାଇପାରୁଛୁ, ତ ବହୁତ ଖୁସି ଲାଗୁଛି। ତା ସହିତ ଫୁଲ ଗଛରେ କେବଳ ଆପଣଙ୍କ ସହିତ ଆଗରୁ ସେୟାର କରିଛି, ସାର ବିଷ ଯାହା ବି ଆଡ଼୍ କରେ ଫୁଲ ଗଛରେ କେବଳ ଆଡ଼୍ କରେ, କୌଣସି ପରିବା ଗଛରେ ଆଡ଼୍ କରେନି। କାହିଁକିନା ଘରେ ଯେହେତୁ ମୋର ଛୋଟ ପିଲାଟି ଅଛି, ସେଥିପାଇଁକା କୌଣସି ପରିବା ଗଛରେ ମୁଁ ଆଡ଼୍ କରେନି। କେବଳ ଅର୍ଗାନିକ୍ ଭାବରେ ଆଉ ଭର୍ମି କମ୍ପୋଷ୍ଟ ଭାବରେ ହିଁ ମୁଁ କିଛି ଆଡ଼୍ କରେ, ଆଉ ତା ସହିତ ଲିମଖଲି ପାଉଡ଼ର ମଧ୍ୟ ଆଡ଼୍ କରିଥାଏ। ମୋର ଏଠାରେ କିଛି ବିନ୍ସ ମଧ୍ୟ ତୋଳିଦେଲି। ବିନ୍ସ ତୋଳି ସାରିବା ପରେ ଏବେ ଯିବି ଆଉ କିଛି ପରିବା ତୋଳିବା ପାଇଁ। ଆଉ କ'ଣ କ'ଣ ସବୁ ପରିବା ହେଇଛି, ସ୍ୱାମୀ ତ ଚାରିଆଡ଼େ ବୁଲିକି ସବୁ ଦେଖୁଛନ୍ତି। ତା ସହିତ ଆଜି ଭାବିଛି କିଛି ଗାଜର ଉପାଡ଼ିବି, କାହିଁକିନା ଗାଜର ଗୁଡ଼ିକ ବହୁତ ଗ୍ରୋଥ୍ ହେଇଛି, ଭାବୁଛି କାଳେ ହେଇଯାଇଥିବ, ତ ସେଇଟା ଚେକ୍ କରିବାକୁ ହେବ। ସେଥିପାଇଁ ସବୁ ପରିବା ସ୍ୱାମୀ ପ୍ରଥମେ ତୋଳି ଆଣନ୍ତୁ, ତାପରେ ଯାଇକି ଗାଜରକୁ ମଧ୍ୟ ଚେକ୍ କରିବା। ତ ଏଠାରେ କିଛି ବିନ୍ସ ବାହାରିଲା, ବିନ୍ସ ବି ଶାଗରେ ପକାଇଦେବି, ଧନିଆ ପତ୍ର ବି ନେଇ ଆସିଲି। ତ ଏଠାରେ ମୋ ଝିଅ ହେଉଛନ୍ତି ଡାଲା ଧରିକି ବସି ଯାଇଛନ୍ତି, ମୋତେ ବହୁତ ହେଲ୍ପ କରିବା ପାଇଁ କହୁଛନ୍ତି, ତମେ ନେଇପାରିବନି, ମୁଁ ସବୁ ହେଲ୍ପ କରିଦେବି, ମୋତେ ଦିଅ, ମୁଁ ଟେକିକି ନେଇଯିବି। ତ ଏଠାରେ ବିଲାତି ବି ମୁଁ ତୋଳି ଆଣିଲି କିଛି, ସ୍ୱାମୀ ସେପଟୁ ତୋଳି ଆଣିଲେ କିଛି। ତ ବିଲାତି ବି ଏତେ ସାରା ବାହାରିଲା। ବାଡ଼ି ବିଲାତି ତ ଆପଣମାନେ ଜାଣିଥିବେ, ବାଡ଼ି ବିଲାତି ପୋଡ଼ିକି ଖାଇଲେ ହଉ କି କିମ୍ବା କୌଣସି ତରକାରୀରେ ପକାଇଲେ ଖଟା ଖଟା ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆଜି ମୋର ଭାରି ଇଚ୍ଛା ହେଲା ଉଲକୋବି ଖାଇବାକୁ। ଉଲକୋବି ଗୁଡ଼ା ବଢ଼ିଆ ହେଇଥିଲା ଆଉ ଛୋଟ ଛୋଟ ହେଇଥିଲା, ହେଉଛି ମାନେ କଅଁଳିଆ କଅଁଳିଆ ଖାଇଲେ ଭାରି ବଢ଼ିଆ ଲାଗେ ନା ଉଲକୋବିଟା, ତ ମିଠା ଲାଗିଥାଏ। ସେଥିପାଇଁ ବାଡ଼ି ଜିନିଷ ଯେହେତୁ ଛୋଟ ଛୋଟ ଖାଇବାରେ ଦୁଃଖ କରେ, ମୁଁ କହିଲି ଆଜି ଛୋଟଟି ନେଇକି ଚାଲ ଯିବା ଖାଇବା। ତ ସେଥିପାଇଁକା ଛୋଟଟି ନେଇ ଆସିଲି। ଆଉ ତା ସହିତ ଆଜି ଗାଜର କିଛି ତୋଳିଲି। ତ ଗାଜର ହେଉଛି କାହିଁକି ନା ବହୁତ ଗହଳ ହେଇଯାଇଥିଲା, ମୁଁ କହିଲି ଗାଜର ଉପାଡ଼ିଲେ ହେଇଛି କି ନାହିଁ ଦେଖିବା। ତ ଦେଖିଲା ବେଳକୁ ଏଇଭଳି ଛୋଟ ଛୋଟ ସାଇଜ୍ ଅଛି, ଆହୁରି ବଢ଼ିବ। ତ ଏଇଭଳି ଛୋଟ ଛୋଟ ହେଇଛି, ତଥାପି ଦେଖିବା କେମିତି ଲାଗୁଛି। ଉଲକୋବି ଗୋଟେ ଏଠାରେ ଉପାଡ଼ିଲି, କାହିଁକିନା ମୁଁ ଏକା ହିଁ ଖାଇବି, ସେଥିପାଇଁ ଗୋଟେ ହିଁ ଉପାଡ଼ିଲି। ଆଉ କିଛି ରହିଛି, ଯେମିତିକି ପଛରେ ବି ତାକୁ ଉପାଡ଼ି ଖାଇପାରିବି। ତ ଉପାଡ଼ି ସାରିବା ପରେ ତା ଚେର ଗୁଡ଼ିକ ସବୁ କାଟିକି ବାହାର କରିଦେଲୁ, କାହିଁକିନା ମାଟି ଗୁଡ଼ିକ ଯେହେତୁ ଖତୁଆ ମାଟି ନା, ତ ଘର ସାରା ପଡ଼ି ପଡ଼ିକା ଯିବ। ସେଥିପାଇଁକା ତାକୁ ବାହାର କରିକି ସବୁ କାଟିକି ଥର୍ମୋକୋଲ୍ ପେଟିରେ ପକାଇଦେଲି, ଯେଉଁଟାକି ମୋର ଭର୍ମି କମ୍ପୋଷ୍ଟ ହୁଏ। ତ ଭର୍ମି କମ୍ପୋଷ୍ଟ ପଟରେ ପକାଇ ଦେଇକିରି ଏଠାରେ ସିମ ତୋଳିବାରେ ଲାଗିଗଲୁ। ସିମ ବି ଢେର ସାରା ବାହାରିଲା। ତ ଗୋଟେ ଡାଲା ହେଉଛି ମୋର ଫୁଲ୍ ହେଇଗଲା ଶାଗ ଆଉ ଧନିଆ ଆଉ ତା ସହିତ ଟମାଟୋ, ଉଲକୋବି। ତ ସେଇ ଡାଲାଟା ମୋ ଝିଅ ଧରିଲେ, ଆଉ ଗୋଟେ ଡାଲା ଆମେ ଧରିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତା ସହିତ ନୂଆ ଲୋକ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋ ଝିଅ। ତ ମୋ ଝିଅ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖିବା ଆଉ କିଛି ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ଟିପ୍ସ ସହିତ।